ବାପାଙ୍କ ଏକାଦଶାହରେ ବର୍ଷାଙ୍କୁ ଦେଖି ଚମକି ପଡ଼ିଲେ ଅନୁଭବ ମହାନ୍ତି ଆଉ ଅନୁପ୍ରାସ ମହାନ୍ତି। ଦର୍ଶକ ବନ୍ଧୁ, କେହି ବିଶ୍ୱାସ କରିନଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ବାପାଙ୍କ ଏକାଦଶାହରେ ଆସିବେ ବୋଲି। କାରଣ ଯେହେତୁ ଅନୁଭବଙ୍କ ବାପାଙ୍କ ଦେହାନ୍ତ ସମୟରେ ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ, ତେଣୁ ସମସ୍ତେ ଭାବିଥିଲେ ଅନୁଭବଙ୍କ ବାପାଙ୍କ ଏକାଦଶାହରେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଘଟିଥିଲା ଯାହା ଦେଖିବା ପରେ ଅନୁଭବ ମହାନ୍ତି ଆଉ ଅନୁପ୍ରାସ ମହାନ୍ତି ଏକଦମ ଚମକି ପଡ଼ିଥିଲେ। ଆପଣମାନେ ଜାଣିଛନ୍ତି, ଅନୁଭବଙ୍କ ବାପାଙ୍କ ଏକାଦଶାହରେ ସମସ୍ତ କଳାକାରମାନଙ୍କ ସହିତ ଏମିତିକି ଦିଲ୍ଲୀରୁ ମଧ୍ୟ ଜାଗୃତି ଶୁକ୍ଲା ଆସି ପହଞ୍ଚିଥିଲେ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବା ପାଇଁ। ଆଉ ଏତିକି ବେଳେ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିବେ ନା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବାପାଙ୍କ ଏକାଦଶାହରେ ଏମିତି କିଛି ଘଟିଥିଲା ଯାହା ଅନୁପ୍ରାସ ଆଉ ଅନୁଭବ ମହାନ୍ତିଙ୍କୁ ଏକଦମ ଭାବରେ ଚମକାଇ ଦେଇଥିଲା। ତ ଡେରି ନକରି ଆସନ୍ତୁ ଜାଣିବା କଣ ଘଟିଥିଲା ଓ କାହିଁକି ଅନୁଭବ ମହାନ୍ତି ଏବଂ ଅନୁପ୍ରାସ ମହାନ୍ତି ଚମକି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଗତକାଲି ଶେଷ ହୋଇଛି ଅନୁଭବଙ୍କ ବାପା ଅଭୟ ମହାନ୍ତିଙ୍କ ଏକାଦଶାହ କର୍ମ। ଏକାଦଶାହରେ ଅନେକ ଲୋକଙ୍କୁ ଦେଖିବାକୁ ମିଳିଥିଲା ଅନୁଭବ ମହାନ୍ତିଙ୍କ ପାଖରେ ଛିଡ଼ା ହୋଇ। ଏହି ଦୁଃଖଦ ସମୟରେ ଅନୁଭବ ମହାନ୍ତିଙ୍କୁ ସମସ୍ତେ ସମବେଦନା ଜଣାଇଥିଲେ ଆଉ ଅନୁଭବ ମହାନ୍ତି ମଧ୍ୟ ବହୁତ ଦୁଃଖରେ ଥିବା ଦେଖିବାକୁ ପାଇଥିଲେ ସମସ୍ତେ। ତ ଦର୍ଶକ ବନ୍ଧୁ, ଏତିକି ବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଥିଲା କି ଏତେ ଲୋକ ଆସୁଛନ୍ତି, ସମସ୍ତେ ଅନୁଭବଙ୍କ ଦୁଃଖରେ ଦୁଃଖୀ ହେଉଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିବେ କି ନାହିଁ? ଯେହେତୁ ଅନୁଭବଙ୍କ ବାପାଙ୍କ ଦେହାନ୍ତରେ ବର୍ଷା ଆସିନଥିଲେ, ତେଣୁ କାହାର ବି ଆଶା ନଥିଲା କି ବର୍ଷା ଆସିବେ ବାପାଙ୍କ ଦଶାହ କିମ୍ବା ଏକାଦଶାହ କର୍ମରେ। କାଲି ଯେତେବେଳେ ଅନୁଭବ ଆଉ ଅନୁପ୍ରାସ ମହାନ୍ତି ମଞ୍ଚ ଉପରକୁ ଯାଇଥିଲେ ଆଉ ବାପାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ସେହି ସମୟରେ ସମସ୍ତେ ଭାବୁଥିଲେ କି ବୋଧେ ହୁଏ ବର୍ଷା ମଧ୍ୟ ଆସିବେ ଆଉ ଅନୁଭବଙ୍କ ବାପାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଅପେକ୍ଷା ସେହି ଅପେକ୍ଷାରେ ରହିଯାଇଥିଲା, ସମସ୍ତଙ୍କ ଭାବନା ସେହି ଭାବନାରେ ରହିଯାଇଥିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ, ଜାଗୃତି ଶୁକ୍ଲା ଆସିଥିଲେ ଆଉ ଅନୁଭବ ମହାନ୍ତିଙ୍କ ଦୁଃଖରେ ଦୁଃଖୀ ହୋଇଥିଲେ। ତ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲାଙ୍କୁ ଦେଖି ସମସ୍ତେ କହୁଥିଲେ, ବନ୍ଧୁ ହେବ ତ ଠିକ ଏମିତି, କାରଣ ବନ୍ଧୁର ବିପଦ ସମୟରେ ପ୍ରକୃତ ବନ୍ଧୁ ହିଁ ସାଥିରେ ଥାଏ। କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିବା ନେଇ କୌଣସି ବି ସୂଚନା ନାହିଁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ।